ଭେନେଜୁଏଲା ବିରୋଧରେ ଟ୍ରମ୍ପଙ୍କ ମହାଯୁଦ୍ଧ। ସମୁଦ୍ର ମଝିରେ ଅଟକିଲା ତେଲ ଟ୍ୟାଙ୍କର। ଆମେରିକାର ସବୁଠୁ ବଡ଼ ନାକାବନ୍ଦୀ। ମାଦୁରୋ ସରକାରକୁ ଆତଙ୍କବାଦୀ ଘୋଷଣା କଲେ ଆମେରିକା ରାଷ୍ଟ୍ରପତି। ଗତ 16 ତାରିଖରେ ଆମେରିକା ଭେନେଜୁଏଲାର ସମସ୍ତ ତୈଳ ଟ୍ୟାଙ୍କର ଉପରେ ସମ୍ପୂର୍ଣ୍ଣ ରୋକ ବା ବ୍ଲକେଟ୍ ଲଗାଇବ ବୋଲି ଘୋଷଣା କରିଥିଲେ ଟ୍ରମ୍ପ। ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କ ଶାସନକୁ ଏକ ବିଦେଶୀ ଆତଙ୍କବାଦୀ ସଂଗଠନ ବୋଲି ଆଖ୍ୟା ଦେଇଛନ୍ତି। ଭେନେଜୁଏଲା ଚୋରି ତେଲ ବିକ୍ରି କରି ସେହି ଟଙ୍କାରେ ଡ୍ରଗ୍ସ କାରବାର, ମଣିଷ ଚାଲାଣ ଏବଂ ହତ୍ୟା ଭଳି ଅପରାଧ କରୁଥିବା ଅଭିଯୋଗ କରିଛନ୍ତି। ଦକ୍ଷିଣ ଆମେରିକା ଇତିହାସର ସବୁଠୁ ବଡ଼ ନୌସେନା ବାହିନୀ ବର୍ତ୍ତମାନ ଭେନେଜୁଏଲାକୁ ଚାରିପଟୁ ଘେରି ରହିଛି। ଆମେରିକାର ସମ୍ପତ୍ତି ଏବଂ ତୈଳ ଫେରସ୍ତ ନ ମିଳିବା ଯାଏ ସେନା ହଟିବ ନାହିଁ ବୋଲି ଟ୍ରମ୍ପ ଚେତାବନୀ ଦେଇଛନ୍ତି। ଆମେରିକା ନିକଟରେ ଭେନେଜୁଏଲାର ତେଲ ଟ୍ୟାଙ୍କର ଜବତ କରିବା ପରେ ପରିସ୍ଥିତି ଅଧିକ ଉତ୍ତେଜନାପୂର୍ଣ୍ଣ ହୋଇଛି। ଏ ଘଟଣା ପରେ ଅନ୍ତର୍ଜାତୀୟ ବଜାରରେ ତେଲ ଦର ସାମାନ୍ୟ ବଢ଼ିଛି। ମାଦୁରୋ ଏହାକୁ ଆମେରିକାର ଦାଦାଗିରି ବୋଲି କହିଛନ୍ତି। ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ଭେନେଜୁଏଲାର ଅର୍ଥନୀତିକୁ ସମ୍ପୂର୍ଣ୍ଣ ଦୋହଲାଇ ଦେବ ବୋଲି କୁହାଯାଉଛି। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବି। ଡୋନାଲ୍ଡ ଟ୍ରମ୍ପଙ୍କର ଭେନେଜୁଏଲାର ଉପରେ ଏଭଳି କଠୋର ଆଭିମୁଖ୍ୟକୁ ଆପଣ କେମିତି ଦେଖିବେ?
ଏହା ପିଓରଲି ଗୋଟାଏ ପ୍ରେସର ଟେକ୍ଟିକ୍ସ ଆମେ କହିବା, କାରଣ ଏଇ ପ୍ରେସର ଟେକ୍ଟିକ୍ସ ବଳରେ ସେ ବର୍ତ୍ତମାନ ତାଙ୍କର ଅଏଲ ଡିପୋକୁ ଆମେରିକା ହାତ କରିବାକୁ ଚାହୁଁଛି ଏବଂ ମାଦୁରୋ ଯେହେତୁ ଗୋଟେ ବି ଡ୍ରପ୍ ତେଲ ଆମେରିକାକୁ ଦିଅନ୍ତି ନାହିଁ, ସେଥିପାଇଁ ତାହା ହଉଛି ପ୍ରଥମ ରାଗ। ଦ୍ୱିତୀୟ କଥା ହଉଛି, ତାକୁ ଦୋଷ ଦେବା ପାଇଁ ମାଦୁରୋକୁ ସେ କହିଛନ୍ତି, ତମେ ତେଲ ବିକିକି ଡ୍ରଗ୍ସ କାରବାର କରୁଛ। ତେଣୁ ଏଇ ବାବଦରେ ବର୍ତ୍ତମାନ ଯେପରି ଭାବରେ ପ୍ରେସର ଦେବା ପାଇଁ ସେ ଯୋଉ ଯୁଦ୍ଧ ବିମାନ କୁହନ୍ତୁ, ଏପଟେ ପଣ୍ଡୁବି କଥା କୁହନ୍ତୁ, ଏପଟେ ସୈନ୍ୟମାନଙ୍କ କଥା କୁହନ୍ତୁ, ଯୋଉ ରେଡି ବା ସଜବାଜ କରିଛନ୍ତି, ମାନେ ବିଫୋର ୱାର ଯେଟା ଆମେ କହୁ, ଏଥିରେ ଟେକ୍ଟିକ୍ସରେ ଯେ ଗୋଟେ ଅଲ୍ଟିମେଟମ ମାଦୁରୋଙ୍କ ପାଇଁ ଯେ "You can leave the state", ଆପଣ ଜାଗା ଛାଡି ଯାଇପାରନ୍ତି, ଏ ଜାଗା ମୁଁ ଅକ୍ତିଆର କରିବି। କିନ୍ତୁ ଯଦି ଅନ୍ୟ ପକ୍ଷ ଆମେ ଦେଖିବା, ମାଦୁରୋଙ୍କୁ ବର୍ତ୍ତମାନ ହେଲ୍ପ କରିବା ପାଇଁ ପୁତିନ ସିଧାସଳଖ S-300 କଥା କୁହନ୍ତୁ, ତ୍ରିନିଦାଦ ଏୟାରବେସକୁ ଆଟାକ୍ କରିବା ପାଇଁ ତାର ସୁରକ୍ଷା ପାଇଁ ଏପଟେ ସମସ୍ତ ପ୍ରକାର 120 ସୈନ୍ୟ ଅଧିକାରୀ, କମାଣ୍ଡର ସବୁ କିଛି ପଠେଇ ସାରିଲେଣି। ଅର୍ଥାତ୍ ରଷିଆ ଏବଂ ଚାଇନା ଏମାନେ ସିଧାସଳଖ ବର୍ତ୍ତମାନ ମାଦୁରୋକୁ ହେଲ୍ପ କରିବେ। ତେଣୁ ଏ ଜାଗାରେ ଯଦି ଯୁଦ୍ଧ ପରିବେଶ ସୃଷ୍ଟି ହୁଏ ବା ୱାର ଫ୍ରଣ୍ଟ ଖୋଲେ, ତେବେ ଯେମିତି ରଷିଆ ୟୁକ୍ରେନ ଯୁଦ୍ଧରେ ଚାଲିଥିଲା, ଏକ୍ଜାକ୍ଟଲି ସେଇ କଥା ଭେନେଜୁଏଲାରେ ମଧ୍ୟ ହବାକୁ ଦେଖାଯାଉଛି।
କିନ୍ତୁ ଯେକୌଣସି ମୁହୂର୍ତ୍ତରେ ଆମେ ଅନୁମାନ କରି କହିପାରିବା କି, ଆଶଙ୍କା କରାଯାଇପାରିବ କି ଯେ ଭେନେଜୁଏଲା ଉପରେ ଡୋନାଲ୍ଡ ଟ୍ରମ୍ପ ଆକ୍ରମଣ କରିପାରନ୍ତି, ଯେମିତି ତାଙ୍କର ଆଭିମୁଖ୍ୟ ରହିଛି ଏବଂ ବିଦେଶୀ ଆତଙ୍କବାଦୀ ସଂଗଠନ ବୋଲି ଯେଉଁ ଆଖ୍ୟାଟି ଦିଆଯାଇଛି, ତାହା କେତେ ଦୂର ସତ, ପ୍ରଫେସର ବସା?
ଦେଖନ୍ତୁ, ଯୋଉ କଥା ସେ କହୁଛନ୍ତି ବିଦେଶୀ ଆତଙ୍କବାଦୀ କଥା, ମୁଁ କହିଲି କେବଳ ସେ ଜଣେ ବିଜନେସମ୍ୟାନ ଏବଂ ଯେହେତୁ ତାଙ୍କୁ ବର୍ତ୍ତମାନ ଅଏଲ ସେପଟୁ ମିଳିଲା ନାହିଁ ବା ମିଳୁନାହିଁ, ତେଣୁ ସେ ତାକୁ ଅକ୍ତିଆର କରିବା ପାଇଁ ଆକ୍ରମଣର ଗୋଟେ ଧମକ ଦେଇଛନ୍ତି। ଏବେ ସଡନ ଆଟାକ୍ କରିବା ତାଙ୍କ ପାଇଁ କାଠିକର ଏଇ ପାଇଁ ହବ, ଯେମିତି ମୁଁ କହିଲି, କେବଳ ଉଡାନ ଭରିବା, କେବଳ ରେଡି କରିବା, ସମସ୍ତ ପ୍ରେସର ଟେକ୍ଟିକ୍ସ କରି ମାଦୁରୋଙ୍କୁ ଗୋଟେ ସରେଣ୍ଡର ପଏଣ୍ଟକୁ ଆଣିବା ପାଇଁ ଏସବୁ ପ୍ରଚେଷ୍ଟା ଚାଲିଛି ଟ୍ରମ୍ପଙ୍କର।
ପ୍ରଫେସର ବସା, ଏଭଳି ଭେନେଜୁଏଲା ପ୍ରଥମ ରାଷ୍ଟ୍ର ଯାହା ଉପରେ ଏଭଳି କଠୋର ଆଭିମୁଖ୍ୟ ସାମରିକ କ୍ଷେତ୍ରରେ ଟ୍ରମ୍ପଙ୍କ ଦ୍ୱାରା ନିଆଯାଇଛି ବା ଆମେରିକା ତରଫରୁ ନିଆଯାଇଛି, ନା ନିକଟ ଅତୀତରେ ଏମିତି ସ୍ଥିତି ପୂର୍ବ କୌଣସି ଦେଶ ସହିତ ବି ହେଇଛି?
ଅନେକ ଦେଶ ସହିତ ସେମିତି କରନ୍ତି। ଯୋଉ ଦେଶ ଜାଣିଛନ୍ତି ତାଙ୍କ ପାଖରୁ ମାନେ ପାୱାରରେ ଛୋଟ ବା ପାୱାରରେ କମ ଅଛି, ତାକୁ ସେହିପରି ପ୍ରେସର ପଲିଟିକ୍ସ ବା ଏପରି ଭାବରେ ଧମକେଇ ଡରାଇ ସେପରି କାମ କରନ୍ତି। କୋଉଠି ଅଏଲ ପାଇଁ ବା କୋଉଠି ଆମେ ଦେଖିଛୁ ଆନେକ୍ସେସନ ପାଇଁ ବା କୋଉଠି ଆଉ ଯେମିତି ଗୋଲ୍ଡେନ ଡୋମ୍ ଆମେ ଦେଖିଥିଲୁ, ମାଗିଥିଲେ ତାକୁ କାନାଡା, ସେ କାନାଡାକୁ ପରଚେଜ କରିବା ପାଇଁ କହିଲେ, ମୁଁ ଗୋଲ୍ଡେନ ଡୋମ୍ ଫ୍ରିରେ ଦେବି। ତେଣୁ ଏପରି ତାଙ୍କର ପ୍ରେସରରେ ଅନେକ ଦେଶ, ଛୋଟ ଛୋଟ ଦେଶକୁ ସିଏ ଗୋଟେ ଡମିନେସନ ଲେଭେଲକୁ ଆଣି ଆଇଦର ଡିଲ୍ କରନ୍ତି ବା ୱାର ଧମକ ଦେଇ
ପ୍ରଫେସର ବସା, ଅତି ସଂକ୍ଷେପରେ ମାଦୁରୋ ସରକାର ପାଖରେ ଏବେ ବିକଳ୍ପ କ'ଣ ଅଛି?
ମାଦୁରୋ ଯଦି ୱାର ହୁଏ, ସେ ତ କହିଛନ୍ତି, ସେ ମଧ୍ୟ କହିଛନ୍ତି ୱାର ପାଇଁ ଆମେ ପ୍ରସ୍ତୁତ ଅଛୁ ଯଦି ୱାର କରନ୍ତି, କାରଣ ଅଏଲ ଯୋଉ ଡିଲ୍ ତାହା କେବେ ବି ଟ୍ରମ୍ପ ସହିତ ହେବ ନାହିଁ। ଏବଂ ଏଥିପାଇଁ ତାଙ୍କ ବ୍ୟାକରେ ଆମେ ଦେଖୁଛୁ ବର୍ତ୍ତମାନ ରଷିଆ ଏବଂ ଚାଇନା ଅଲରେଡି ଷ୍ଟାଣ୍ଡ ଛିଡା ହେଇଛନ୍ତି। ସମସ୍ତ ୱେପନ୍ସ ବର୍ତ୍ତମାନ ସେ S-300 ପାଖରୁ ନେଇ ସମସ୍ତ ୱେପନ ସପ୍ଲାଇ କରିସାରିଲାଣି ରଷିଆ।
ଯୁଦ୍ଧର କଳା ବାଦଲ ପୁଣି ଥରେ କାରିବିଆନ ଉପକୂଳରେ ସୃଷ୍ଟି ହୋଇଛି କହିଲେ କୌଣସି ଭୁଲ ହେବ ନାହିଁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ।